ଯେତେବେଳେ ଦୁଃଖ ପଡ଼ିଥାଏ ସମସ୍ତେ ସେତେବେଳେ ଭଗବାନଙ୍କୁ ଡାକନ୍ତି। ସେ ପ୍ରକାରର ଏମିତି ଦୁଃଖଦ ଖବର ଜଣେ ଯାତ୍ରା ଜଗତର ଜଣେ ସିଙ୍ଗର ବା ତାଙ୍କ ନାଁ ହେଉଛି ମଞ୍ଜୁଶ୍ରୀ, ଏ ସାଥେ ଯେଉଁଟାକୁ ନେଇ ସାରା ଗଣମାଧ୍ୟମରେ ଚର୍ଚ୍ଚାରେ ଚାଲିଛି ଯେ ସେ ଭଉଣୀଟିର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ସେ ତୁଳସୀ ପାର୍ଟିର ଯାତ୍ରାରେ ସିଙ୍ଗର ଥିଲେ, ଯିଏକି ନାଣ୍ଡୁବାବୁ। ଯେ ନାଣ୍ଡୁବାବୁଙ୍କ ଚରିତ୍ର ବାବଦରେ ତ ଆପଣ ଜାଣିଛନ୍ତି, ତାଙ୍କ ବିବାଦ ତ ମାସେ ଦେଢ଼ ମାସ ପାଖାପାଖି ଲାଗି ରହିଛି। ସେଇ ପାର୍ଟିରେ ଥିଲେ ସେ ମଞ୍ଜୁଶ୍ରୀ, ଯେ ସିଙ୍ଗର, ଗୀତ ଗାଇକି ବିଭିନ୍ନ ଦର୍ଶକମାନଙ୍କୁ ମନ ମଜୁଥିଲେ ବା ଦର୍ଶକଙ୍କୁ ଷ୍ଟେଜ୍ର ଉତ୍ସାହ ମାନେ କେମିତି କ'ଣ ଉତ୍ସାହିତ ହେବ ସେ କରୁଥିଲେ। ଯେ ସେ ଆଜି ଏମିତି ଦୁଃଖ ଦରିଆର ଭିତରେ ପଶୁଛନ୍ତି, ତାଙ୍କର ଦୁଇ ଦୁଇଟି କିଡ଼ନୀ ନାହିଁ। ଭଗବାନ ତାଙ୍କଠୁ ସେଇ ଜିନିଷଟାକୁ ଛଡ଼େଇ ନେଇଛନ୍ତି। କାହିଁକି ନା ଯେମିତି ଏକଲବ୍ୟକୁ ଯେ ସେ ଭଲ ସ୍ୱର ମାରୁଥିଲେ ବୋଲି ତାଙ୍କୁ ତାଙ୍କର ଗୁରୁ ତାଙ୍କୁ ଦକ୍ଷିଣା ମାଗିଥିଲେ ଯେ ତୁମର ସେଇ ବୃଦ୍ଧା ଆଙ୍ଗୁଠିକୁ ଦିଅ। ତ ସେ ପ୍ରକାର ମଞ୍ଜୁଶ୍ରୀ ଯେତେବେଳେ ଭଲ ଗୀତ ଗାଉଥିଲା, ଭଗବାନ ତାର ଦୁଇ ଦୁଇଟି କିଡ଼ନୀକୁ ଛଡ଼େଇ ନେଇଯାଇଥିଲେ। ଯାହା ହଉ, ସେଇ ଦୁଃଖ ଦରିଆ ଭିତରେ ଆମେ ସମସ୍ତେ, ଆମ ପରିବାରରେ ବି କାହାକୁ କ'ଣ ସେ ପ୍ରକାର ଆସିପାରେ। ତ ସେ ଯେହେତୁ ତୁଳସୀ ଗଣନାଟ୍ୟରେ ଥିଲେ, ତ ତୁଳସୀ ମାଲିକର ତ ଅବସ୍ଥା ଜାଣିଛନ୍ତି। ସେ ହେଉଛନ୍ତି ସ୍ୱାର୍ଥବାଦୀ ଲୋକ ଆଉ ଚରିତ୍ରହୀନ ଲୋକ, କେବଳ ଟଙ୍କା ପାଇଁ ସେ ବଞ୍ଚନ୍ତି। ତ ସେ ପ୍ରକାର ଲୋକକୁ ଆମେ ଛାଡ଼ନ୍ତୁ, ଏ ସମୟରେ ଆମେ କହିବା ନାହିଁ, କାହିଁକିନା ଏଇ ଝିଅଟି କେମିତି ବଞ୍ଚିବ ଆମେ ସେ ବ୍ୟବସ୍ଥା କରିବା। ତ ଓଡ଼ିଶାବାସୀଙ୍କୁ ମୋର ଏଇଠି ଅନୁରୋଧ, ତ ଆମର ଯେଉଁ ଓଡ଼ିଆ 4.5 କୋଟି ଓଡ଼ିଆ ଭାଇ ରହିଲେ, ଯଦି ଆମେ ଟଙ୍କାଟିଏ ଲେଖା ଦେବା, ମଞ୍ଜୁଶ୍ରୀଙ୍କ ପାଖରେ 4.5 କୋଟି ଟଙ୍କା ପହଞ୍ଚିବ। ତ ଏତେ ପଇସା ତାଙ୍କ ପାଇଁ ଦରକାର ନାହିଁ। ଯେହେତୁ ତାଙ୍କ ମା କହୁଛନ୍ତି ସେ କିଡ଼ନୀ ଦେବେ, କିନ୍ତୁ ତାଙ୍କର ଟ୍ରାନ୍ସଲେଟ୍ ପାଇଁ ପାଖାପାଖି 50 ଲକ୍ଷ ଟଙ୍କା ଦରକାର। ମୁଁ ସମସ୍ତ ଓଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଟଙ୍କାଟିଏ ଲେଖା ଦେବେ, ଏଇ ବିପଦରୁ ଏଇ ମଞ୍ଜୁଶ୍ରୀକି ଆପଣ ହସେଇ ପାରିବେ। ବା କେହି ଯଦି ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ବି କିଡ଼ନୀ ଦାନ କରିପାରିବେ। ଆଉ ତେଣୁ ଯଦି ସେ ପ୍ରକାର ବ୍ୟକ୍ତି ଥାଆନ୍ତି, କାହିଁକିନା ଆଗେ ନିଜ ଜୀବନ ତାପରେ ଅନ୍ୟମାନଙ୍କୁ। ଆମେ ଯାହା ହଉ, ଆମେ ଟଙ୍କାଟିଏ ଲେଖା ଦେଲେ ତାଙ୍କର କିଡ଼ନୀ ପ୍ରତିରୋପଣ ହେଇପାରିବ। ଓଡ଼ିଶାବାସୀ, ଆପଣମାନଙ୍କୁ ଆପଣଙ୍କ ପରିବାରରେ ବି ଏମିତି କିଛି ଯେତେବେଳେ ସହଜ ଅସୁବିଧା ଆସେ, ଆପଣ ବି ଗଣମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତେ ଆମେ ସମସ୍ତଙ୍କୁ ନିର୍ଭରଶୀଳ ହେବା ଆଉ ମଞ୍ଜୁଶ୍ରୀଙ୍କୁ ଆମେ ବଞ୍ଚେଇବା। ତ ସେଥିପାଇଁ ତ ଯାତ୍ରା ଅନୁଷ୍ଠାନର ବିଭିନ୍ନ ଜାଗାରେ ଦର୍ଶକମାନଙ୍କ ପାଖରୁ କିଛି କିଛି କଲେକ୍ସନ୍ ହେଉଛି। ତ ଏଇ ଆପଣଙ୍କର ହିରୋଇନ୍ କାବେରୀ ପାଢ଼ୀ, ସେ ବି ମଞ୍ଚ ଉପରେ ମଞ୍ଜୁଶ୍ରୀଙ୍କ ପାଇଁ କିଛି କହି କିଛି ଆଦାୟ କରିଥିଲେ। ବିଭିନ୍ନ ଯାତ୍ରା ପାର୍ଟିରେ ବିଭିନ୍ନ କଳାକାର ଅନୁଷ୍ଠାନ କଳାକାରମାନେ ଦର୍ଶକମାନଙ୍କ ପାଖରୁ କିଛି କିଛି ପଇସା ଆଦାୟ କରିଦେଉଛନ୍ତି। ଆଉ ଯେଉଁମାନେ ଯାତ୍ରା ପ୍ରେମୀ ବା ଦର୍ଶକମାନେ, ଆପଣମାନଙ୍କର ଯାହା ଯାହା ସହଯୋଗ ଅଛି ମଞ୍ଜୁଶ୍ରୀଙ୍କୁ ଦିଅନ୍ତୁ, କାହିଁକିନା ମଞ୍ଜୁଶ୍ରୀ ବଞ୍ଚିଲେ ପୁଣି ଆପଣଙ୍କୁ ସେଇ ମଞ୍ଚରେ ସେ ଆପଣଙ୍କୁ ହସେଇ ପାରନ୍ତି। କିଛି ଭଗବାନ ଚାହିଁଲେ ହସେଇ ପାରିବେ, ନଚେତ କ'ଣ ହେବ ତାଙ୍କର। ଆଉ ତାଙ୍କର ବେଶୀ ବେଶୀ ଦୁଃଖ କାହାଣୀ ହେଉଛି ତାଙ୍କ ବାପା ନାହାନ୍ତି, ତାଙ୍କର ମାଟିଏ ଅଛନ୍ତି। ଆଉ ସେଇ ଯାତ୍ରାପାଟିରୁ ଯାହା ରୋଜଗାର କରୁଥିଲେ ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। ଆଜି ତ ତାଙ୍କର ସବୁ ରୋଜଗାର ବନ୍ଦ ହେଇଯାଇଛି, ପାଖାପାଖି ଜାନୁଆରୀ ମାସରୁ ବନ୍ଦ ହେଇଯାଇଛି। ଆଉ ସେ ଆଉ ଯାତ୍ରାପାଟିକୁ ଯାଉନାହାନ୍ତି, ଯାହାକି ତାଙ୍କର ପରିବାର ବି ଚଳିବା ପାଇଁ ବହୁତ କଷ୍ଟ। ତାଙ୍କର ଖାଲି ମାଟିଏ ଅଛି। ତେଣୁ ଆମେ କିଛି କିଛି ଯଦି ପଇସା ଦେବା, ଆଉ ସେ ମଞ୍ଜୁଶ୍ରୀର ଜୀବନ ଫେରିଆସିବ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ କିଛି କିଛି ପଇସା ଏଇ ମଞ୍ଜୁଶ୍ରୀଙ୍କୁ ଦିଅନ୍ତୁ, ଦେଲେ ତାଙ୍କର ନୂତନ ଜୀବନ ଆସିବ। ଆଉ ମୁଁ ଆଜି ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ଜଣେ ଆମର କିନ୍ନର ଭାଇ ଯେ ଦେଖନ୍ତୁ ତାଙ୍କର ଏତେ ମହାନତା, ଚିନୁ କିନ୍ନର, ତାଙ୍କୁ ସମସ୍ତେ ଓଡ଼ିଶାରେ ଘରେ ଘରେ ଲୋକ ଜାଣିସାରିଲେଣି। ଦେଖନ୍ତୁ, ସେ କିନ୍ନର ହେଇ ବି ମଧ୍ୟ ଗୋଟେ ବୃଦ୍ଧାଶ୍ରମ ଚଲାଉଛନ୍ତି, ଅନାଥାଶ୍ରମ ଚଲାଉଛନ୍ତି। କେମିତି ନା ଏଇଭଳିଆ ଦାନ ଭିକ୍ଷା କରି ଆଉ ସୋସିଆଲ ମିଡ଼ିଆରୁ କିଛି କିଛି ଲୋକଙ୍କ ପାଖରୁ ପଇସା ଆଣି ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ ଚଲାଉଛନ୍ତି। ଯାହା ହଉ, ସେ ଭାଇଙ୍କୁ ଧନ୍ୟବାଦ। ସେ ଆଜି ଗଣମାଧ୍ୟମରେ କହିଲେ ଯଦି ମୁଁ ମୋ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଅଛି, ଯଦି ଶେଷରେ କିଛି ଯୋଗାଡ଼ ନ ହୋଇପାରିଲା, ପଇସା ପତ୍ର ଯୋଗାଡ଼ ନ ହୋଇପାରିଲା, ମୁଁ ମୋର ଗୋଟେ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ଜଣେ କିନ୍ନର ହେଇକି ଏତେ ସବୁ ବ୍ୟବସ୍ଥା କରିପାରୁଛନ୍ତି, ଆମେ କାହିଁକି ହେଇପାରିବାନି? ସାରା ଓଡ଼ିଶା ଭାଇ ଜାଗ୍ରତ ହୁଅନ୍ତୁ, ଏ ଅସୁବିଧା ବିପଦ ସମୟରେ ଏ ଭଉଣୀକୁ ରକ୍ଷା କରନ୍ତୁ। ଆପଣଙ୍କ ପରିବାରରେ ଯଦି କାହାର ବିପଦ ଆସିବ, ଆପଣଙ୍କୁ କେହି ନା କେହି ସାହାଯ୍ୟ କରିବ। ତ ମୁଁ ତ ଅଲରେଡ଼ି ତାଙ୍କ ଆକାଉଣ୍ଟ ନମ୍ବରରେ ପଠାଇ ଦେଇଛି, ଆପଣମାନେ ବି ପଠାଇ ଦିଅନ୍ତୁ। ତ ଜୟ ଜଗନ୍ନାଥ, ରହିଲି ବନ୍ଧୁ। ଆଉ ସମସ୍ତଙ୍କୁ ଅନୁରୋଧ, ସାରା ଓଡ଼ିଶାବାସୀ ଆପଣମାନେ ଟଙ୍କାଟିଏ ଲେଖା ଦେଲେ 4.5 କୋଟି ଟଙ୍କା କଲେକ୍ସନ୍ ହେବ। ତ ଆପଣଙ୍କ ପରିବାର ପାଇଁ ବି ଏଇଟା ଗୋଟେ ମଙ୍ଗଳଦାୟକ। ଆପଣ ଦାନ ଧ୍ୟାନରେ ଭରି ଆପଣଙ୍କ ପରିବାର ବି ଦାନ ଧାନ୍ୟରେ ଇଚ୍ଛା ଥିଲେ ଭଗବାନଙ୍କର ଆପଣଙ୍କ ପରିବାରରେ ଏ ପ୍ରକାର କେଉଁଠି ନ ଆସୁ ଯେ ଆପଣ ବି ଅସୁବିଧାରେ ପଡ଼ି ଆପଣଙ୍କୁ କେହି ନା କେହି ସାହାଯ୍ୟ କରିବେ। ଜୟ ଜଗନ୍ନାଥ, ରହିଲି ବନ୍ଧୁ।